Welcome back to my new vlog. ତ ଆମେ ଯାଉଛୁଁ ଆଜି ନାଥୁଲା। ନାଥୁଲାରେ ବାବା ହରଭଜନ ସିଂଙ୍କର ମନ୍ଦିର ଅଛେ। ବାବା ହରଭଜନ ସିଂ ହଉଛନ୍ ଗୋଟେ ସୋଲଜର, ଯିଏକି ଇଣ୍ଡିଆ ଚାଇନା ବର୍ଡରରେ ପେହେରାଦାରୀ କରୁଥିଲେ ଆର୍ କିଛି କାରଣବଶତଃ ତାଙ୍କର ଡେଥ୍ ହେଇଯାଇଥିଲା। ଆଉ ଏବେ ତାଙ୍କର ଆତ୍ମା ସେ ଜାଗାରେ ପେହେରାଦାରୀ କରୁଛେ ଇଣ୍ଡିଆ ଚାଇନା ବର୍ଡରରେ। ଏଇଟା ହଉଛେ ତାଙ୍କର ମନ୍ଦିର। ଆଉ ଏଇ ଜାଗାରେ ସେ ପୂଜା ବି ପାଏସନ୍ ଆର୍ ପୂଜା ପାଏସନ୍। ବହୁତଟେ ଶ୍ରଦ୍ଧାଳୁ ଏଇ ଜାଗାକେ ଆଏସନ୍। ଆଉ ଗୋଟେ ଖାତା ଏଇ ଜାଗାରେ ଲେଖିକିରି ଦେଲେ ତାକୁ ସେ ଖାତାଟା ଦିଆଯାଏସି। ଆଉ ଯିଏ ବି ଜାଣା ଲେଖିଦେଇସନ୍, ସେ ଜିନିଷଟା ଇନୁ ପୁରା ହେସି। ଆଉ ବାବା ହରଭଜନ ସିଂ ଏ ଜାଗାରେ ପୂଜା ଯେନ୍ ପାଏସନ୍, ତାଙ୍କର ପୂଜା ପାଇଲା ସାଇଡ଼୍ରେ ଗୋଟେ ଅଫିସଟେ ବି ଅଛି। ଆଉ ସେ ଅଫିସରେ ସେ ବଏସନ୍, ସେ ତାଙ୍କର ଆତ୍ମାଟା ସେ ଜାଗାରେ ବଏସି। ତାଙ୍କର ଜୁତା, ତାଙ୍କର ସବୁ ସେ ଜାଗାରେ ରଖା ହେଇଛି। ଦେଖିପାରୁଥିବେ, ବହୁତ ଲୋକ ଏ ଜାଗାକେ ଆଏସନ୍। ବହୁତଟେ ଶ୍ରଦ୍ଧାଳୁ ଏ ଜାଗାକେ ଆଏସନ୍। ଆଉ କୁହାଯାଏସି ଯେ ତାଙ୍କର ଆତ୍ମା ଏ ଜାଗାରେ ସବୁବେଳେ ବୁଲୁଥିସି। ଆଉ ଇଣ୍ଡିଆ ଚାଇନା ବର୍ଡରରେ ସେ ପେହେରାଦାରୀ କରସି ତାଙ୍କର ଆତ୍ମାଟା। ଏଇଟା ହଉଛି ତାଙ୍କର ଅଫିସ, ଯେନ୍ ଜାଗାରେ ତାକୁ ଆଉ ଇନୁ ସେ ପାଏନ୍ ବୋତଲ ରଖାଯାଏସି। ଯଦି ପାଏନ୍ ବୋତଲ ଯେ ରଖବା, 3 ଦିନ ପରେ ସେ ପାଏନ୍ ବୋତଲକେ ନେବା ଆଉ 3 ଦିନ, 21 ଦିନ ତକ ସେ ପାଏନ୍କେ ସେ ପିଇବା ବୋଲେ ତାର ଯେନ୍ସି ବି ଦୁଃଖ କଷ୍ଟ ଦୂର ହେଇଯାଏସି। ଆଉ ଏଇଟା ହଉଛି ତାଙ୍କର ଅଫିସ। ଏଇଟା ତାଙ୍କର ଅଫିସ ହେ। ଆଉ ସାଇଡରେ ଅଛେ ତାଙ୍କର ଶୋଇବାର ଜାଗା, ରେଷ୍ଟ ରୁମ୍, ଯେନ୍ ଜାଗାରେ ତାଙ୍କର ଜୁତା ଜୁତି ସବୁ ରଖାଯାଇଛେ। ଆଉ କୁହାଯାଏସି ଯେ ସେ ତାଙ୍କର ଆତ୍ମା ବୋଧେ ଏ ଜାଗାରେ ଶୋଇସି, ହେଥିଲାଗି ତାଙ୍କର ବିଛଣାଟା ବି ଇଆଡ଼େ ସିଆଡ଼େ ହେଇକରି ପଡ଼ିଥିସି ସକାଲୁ ଦେଖଲା ବେଲେ। ମନ୍ଦିର ବାହାରେ ଗୋଟେ ଆମର ତିରଙ୍ଗା ପତାକା ଲଗାଯାଇଥିଲା ଏଇଟା।
तो यहाँ से सिलीगुड़ी तक, उसके बाद वहाँ से ट्रेन रिजर्वेशन होता है, तो जिस ट्रेन में रिजर्वेशन होता है उसी ट्रेन में डाल के घर तक छोड़ के आता है। तो ये कहानी बाबा जी का। तो जब बाबा जी गायब हुआ था तो सिपाही में थे, तो धीरे धीरे रैंक बढ़ के ना बाबा जी ऑर्डिनरी कैप्टन से 3 स्टार से बाबा जी को पेंशन कराया गया। तो ये।